କଟିଲା ଅନୁଭବଙ୍କ ବଡ଼ ଟେନସନ। ଅନୁଭବ ମହାନ୍ତିଙ୍କୁ କୋର୍ଟରୁ ମିଳିଲା ଆଶ୍ୱସ୍ତି। କାରଣ ଲଗାଯାଇଥିବା ଏନ୍ବିଡବ୍ଲ୍ୟୁ ଉପରେ ରୋକ ଲଗାଇଲେ କୋର୍ଟ। ବାରମ୍ବାର କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ହେବା ସତ୍ତ୍ୱେ ମଧ୍ୟ ଏହାକୁ ଅଣଦେଖା କରୁଥିଲେ ଅନୁଭବ, ଯେଉଁଥିପାଇଁ କୋର୍ଟରେ ତାରିଖ ପରେ ତାରିଖ ଗଡୁଥିଲା, କିନ୍ତୁ ଅନୁଭବଙ୍କ ଦେଖା ମିଳୁନଥିଲା। ସେଥିପାଇଁ ଆତ୍ମସମର୍ପଣ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ପୁରୀଘାଟ ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ, ଯାହା ଉପରେ ଏବେ ରୋକ ଲଗାଇଛନ୍ତି ହାଇକୋର୍ଟ।
ମାନ୍ୟବର ହାଇକୋର୍ଟ ଆଜି ସାଂସଦ ତଥା ବିଜେପି ନେତା ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେଉଁ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ ନିମ୍ନ ଅଦାଲତ, ତା ଉପରେ ରୋକ ଲଗେଇଛନ୍ତି, ସ୍ଥଗିତାଦେଶ ଜାରି କରିଛନ୍ତି ଏବଂ ପ୍ରତିପକ୍ଷ ବର୍ଷା ପ୍ରିୟଦର୍ଶିନୀକୁ ନୋଟିସ୍ ଜାରି କରିଛନ୍ତି ବାଇ ସ୍ପିଡ୍ ପୋଷ୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 8 ତାରିଖକୁ ଧାର୍ଯ୍ୟ କରାଯାଇଛି। ଇତିମଧ୍ୟରେ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ non bailable warrant of arrest ନିମ୍ନ ଅଦାଲତ ବା ଜେଏମ୍ଏଫ୍ସି ଏମ୍ପି ଏମ୍ଏଲ୍ଏ କୋର୍ଟ ଜାରି କରିଥିଲେ ଗତ 13 ତାରିଖରେ, ତା ଉପରେ ରହିତାଦେଶ ଜାରି କରିଛନ୍ତି। ଆମେ ଆଜି ମୁଖ୍ୟ ମାନ୍ୟବର ଅଦାଲତଙ୍କୁ ଜଣେଇଥିଲୁ ଯେ ସେ ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ଏବଂ ନିର୍ବାଚନରେ ସେ ପ୍ରଚାର କରିବେ ଏବଂ ଦ୍ୱିତୀୟରେ ତାଙ୍କ ମାଆଙ୍କର ଅତ୍ୟନ୍ତ ଖରାପ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ସିଏ ଦିଲ୍ଲୀରେ ତାଙ୍କୁ ଚିକିତ୍ସିତ ପାଇଁ ନେଇଥିଲେ। ସେ ସମୟରେ ସମୟ ମଗାଯାଇଥିଲା ଅଦାଲତରେ ହାଜର କରିବା ପାଇଁ, କିନ୍ତୁ ନିମ୍ନ ଅଦାଲତ ବାସ୍ତବତାକୁ ବିଚାରକୁ ନ ନେଇ ଅତ୍ୟନ୍ତ ବେନିୟମ ଭାବେ ଏକ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ, ଯାହା ଉପରେ ଆଜି ମାନ୍ୟବର ହାଇକୋର୍ଟ ରୋକ ଲଗେଇଛନ୍ତି ଏବଂ ଅନୁଭବକୁ ଏଇଟା ହେଉଛି ଏକ ବଡ଼ ଆଶ୍ୱସ୍ତି।
ତେବେ ଅନୁଭବ ମହାନ୍ତିଙ୍କ ବିରୋଧରେ ଅପରାଧିକ ମାମଲା ଦାୟର କରିଥିଲେ ଅଭିନେତ୍ରୀ ତଥା ବଡ଼ଚଣା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କୁ ନିର୍ଯାତନା ମାମଲାର ଶୁଣାଣିରେ ହାଜର ହେଉନଥିଲେ ଅନୁଭବ। ଅପରାଧିକ ମାମଲାରେ ଚାର୍ଜ ଫ୍ରେମ୍ ପାଇଁ ନୋଟିସ୍ କରିଥିଲେ ଅଦାଲତ। ତେବେ ନୋଟିସ୍ ସତ୍ତ୍ୱେ ଅଦାଲତରେ ହାଜର ହୋଇନଥିଲେ ଅନୁଭବ। ଶେଷରେ ଗତ 13 ତାରିଖରେ ଅନୁଭବଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ବା ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ, ଯାହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଆଉ ବର୍ତ୍ତମାନ ଅନୁଭବଙ୍କ ବଡ଼ ଟେନସନ ହଟିଛି, କାରଣ ଏହି ଏନ୍ବିଡବ୍ଲ୍ୟୁ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।